ବ୍ରହ୍ମପୁରଠାରୁ ସମ୍ବଲପୁରକୁ ରେଳପଥ ନିର୍ମାଣ ପାଇଁ ବହୁ ସଂଗଠନ ବାରମ୍ବାର ଧାରଣା, ଅନଶନ ତଥା ବନ୍ଦ କରି ଆସୁଛନ୍ତି। କିନ୍ତୁ ସେତେବେଳର ସରକାର କିମ୍ବା ବର୍ତ୍ତମାନର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ସମ୍ବଲପୁର ରେଲୱେ ପଥ ନିର୍ମାଣ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି, ଓକିଲ ସଂଘ, ସିଭିଲ ସୋସାଇଟି, ଘୁମୁସର ବିକାଶ ପରିଷଦ, ଭଞ୍ଜନଗର ଘୁମୁସର ବାହିନୀ, ସାମ୍ବାଦିକ ସଂଘ, ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବ ସହ ଶତାଧିକ କର୍ମୀ ବିରାଟ ମୋଟର ସାଇକେଲ ରାଲିରେ ବାହାରିବା ପରେ ମହାବୀର ଛକଠାରେ ସଭା ଅନୁଷ୍ଠିତ ହୋଇଥିଲା। ପରେ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ବାଉଁଶଲୁଣ୍ଡିଠାରେ ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱ ବ୍ରହ୍ମପୁରରୁ ଆସିଥିବା ସଚେତନ ରଥକୁ ବାଉଁଶଲୁଣ୍ଡି ଗ୍ରାମବାସୀଙ୍କ ସହଯୋଗରେ ଫୁଲ ଦେଇ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଜିର ବାଇକ୍ ରାଲି ବାଉଁଶଲୁଣ୍ଡିଠାରୁ ବାହାରି ଚକରା ବିଷୋଇ ଛକ, ଖଲାସାହି ମେନ୍ ରୋଡ ହୋଇ ମହାବୀର ଛକରେ ପହଞ୍ଚିଥିଲା।
ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା, ମୁଁ ଅବସରପ୍ରାପ୍ତ କେନ୍ଦ୍ରୀୟ ପ୍ରଶାସନିକ ଅଧିକାରୀ। ମୁଁ ଏଇ ଯେଉଁ ମିଳିତ କାର୍ଯ୍ୟାନ୍ୱୟନ କମିଟି ଅଛି, 60ଟା ଅର୍ଗାନାଇଜେସନକୁ ନେଇକି ଅଛି, ତା'ର ମୁଁ ସଭାପତିତ୍ୱ କରୁଛି। ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଆମକୁ ସବୁବେଳେ ଅବହେଳିତ କରାଯାଉଛି, ଆଉ ଆମର ଯେଉଁ ରେଲ୍ ଲାଇନ୍ ଯେଉଁଟାକି ଗୋପାଳପୁର ରେଢ଼ାଖୋଲ, ଯେଉଁଟାକି ଆସ୍କା ଭଞ୍ଜନଗର କନ୍ଧମାଳ ଦେଇକି ଯିବା କଥା, ଖାଲି ଆମକୁ ଭୁଆଁ ବୁଲାଇ ଯାଉଛି। ସେଇଥିପାଇଁ ଆମେ ଧାରଣାରେ ବସିଥିଲୁ ବ୍ରହ୍ମପୁର ରେଲୱେ ଷ୍ଟେସନ ସାମ୍ନାରେ। 6 ଦିନ ରେଲୱେ ଷ୍ଟେସନ ସାମ୍ନାରେ ଧାରଣା ହେଲା ପରେ ତଥାପି ଆମର କାମ ବହୁତ ଶିଥିଳ ହୋଇକି ଅଛି। ସେଥିପାଇଁ ଆମେ ଭାବିଲୁ ଆମେ ଏକ ବିକାଶ ରଥ ନେଇ ପୁରା ଜନ ଆନ୍ଦୋଳନ କରିବୁ, ଜନସଚେତନ କରିବୁ।
ମୁଁ ହେଉଛି ଆପଣଙ୍କର ଭଞ୍ଜନଗର ଜଣେ ବିଶିଷ୍ଟ ଆଇନଜୀବୀ ସୋମନାଥ ନାୟକ ଏବଂ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଆମ ଓକିଲ ସଂଘର ପୂର୍ବତନ ସଭାପତି। ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ରହ୍ମପୁର ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ରେଳପଥ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, ତାହା ଆଜି ପର୍ଯ୍ୟନ୍ତ 70 ବର୍ଷ ବିତିଗଲେ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜ୍ୟୋତିରାଜ ପତି। ମୁଁ ଆମ ଭଞ୍ଜନଗର ବାର ଆସୋସିଏସନର ସେକ୍ରେଟାରୀ ବର୍ତ୍ତମାନ ଅଛି। ଆମର ଏଇ ପ୍ରସ୍ତାବିତ ଯେଉଁ ଗୋପାଳପୁର ଆଉ ଠାରୁ ରେଢ଼ାଖୋଲ ପ୍ରଥମେ ହେଇଥିଲା, ତାପରେ ଡାଇଭର୍ଟ ହେଇକରି ସିଏ ବର୍ତ୍ତମାନ ଗଲା ଗୋପାଳପୁର ଠାରୁ ଭାୟା ଭଞ୍ଜନଗର ହେଇ ସେଇଟା ଯିବ ଆମର ସମ୍ବଲପୁର ହେଲା। ସେ ତଳ ଦିନେ ଆଜିକି ଦୀର୍ଘ 5 ବର୍ଷ ତଳେ ଆମର ଭଞ୍ଜନଗର ବାର ଆସୋସିଏସନ୍ ଏ ରେଳପଥ ଦାବି ନିର୍ମାଣରେ ଏକ କ୍ରିୟାନୁଷ୍ଠାନ କମିଟି ତତ୍କାଳୀନ ଆମର ସଭାପତି ସେକ୍ରେଟାରୀଙ୍କ ଉଦ୍ୟମରେ ଆମେ କରିଥିଲୁ।
ମୁଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଭଞ୍ଜନଗର ବାର ଆସୋସିଏସନର ସଭାପତି। ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଦାବି ନେଇ, ମୁଖ୍ୟତଃ ରେଳ ଲାଇନ୍ ଏବଂ ଘୁମୁସର ଜିଲ୍ଲା ବିଷୟରେ ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଥିଲୁ, ସେ ବିଷୟରେ ଆଜି ଆନ୍ଦୋଳନ କରିବା ପାଇଁ ବୋଲିକିରି ବ୍ରହ୍ମପୁରରୁ ଯେଉଁ ଆସିଥିଲେ କ୍ରିୟାନୁଷ୍ଠାନ କମିଟି, ଦକ୍ଷିଣ ଓଡ଼ିଶା କ୍ରିୟାନୁଷ୍ଠାନ ସହିତ ସହଯୋଗ ଆମେ କରିଥିଲୁ।
ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ରେଳ ବଜେଟ୍ ଆସୁଛି, କିନ୍ତୁ ସବୁବେଳେ ରେଳ ବଜେଟ୍ରେ ଏହି ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପକୁ ସରକାର ଭୁଲି ଯାଉଛନ୍ତି। ସେହିପରି ସବୁ ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମି ଥିଲେ ସୁଦ୍ଧା ଘୁମୁସର ଜିଲ୍ଲା ଦାବି ପୂରଣ ହୋଇପାରୁନାହିଁ। ଏ ସଂକ୍ରାନ୍ତରେ ଘୁମୁସର ଅଞ୍ଚଳରେ ଥିବା ବହୁ ସଂଗଠନ ବାରମ୍ବାର ଦାବି ଭୁବନେଶ୍ୱରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମନ୍ତ୍ରୀଠାରୁ ଅଫିସରମାନଙ୍କୁ ଜଣାଇଥିଲେ ସୁଦ୍ଧା ଫଳ ଶୂନ। ଆଜି ସର୍ବଶେଷରେ ସମସ୍ତ ଆନୁଷ୍ଠାନିକ ଅନୁମୋଦନ ଅନୁସାରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ 24 ଘଣ୍ଟିଆ ବନ୍ଦ ହେବା ସହ ଜୋରଦାର ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।